ଆଜି ଆମେ ପୋଦିନା ପତ୍ରର ଉପକାରିତା ସମ୍ପର୍କରେ ଜାଣିବା, ଯାହାକି ଅଜୀର୍ଣ୍ଣ, ନାଳ ରକ୍ତ ଝାଡ଼ା, କୁର୍ମି, ଚର୍ମ ରୋଗ ଓ ଝାଡ଼ା ବାନ୍ତି ଇତ୍ୟାଦି ରୋଗକୁ ଭଲ କରିବାରେ ସହାୟକ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା। ନାଳ ରକ୍ତ ଝାଡ଼ାରୁ ମୁକ୍ତି ପାଇବା ପାଇଁ 3 ମୁଠା ପୋଦିନା ପତ୍ରରେ 1 ଚାମଚ ଶୁଣ୍ଠି ଗୁଣ୍ଡ ମିଶାଇ ବାଟିବେ। ଆଉ ସେଥିରେ ସୈନ୍ଧବ ଲବଣ ଅଳ୍ପ ଟିକିଏ ପକାଇ ଦିନକୁ ଥରେ ନିୟମିତ ସେବନ କରିବେ, ଯାହାଦ୍ୱାରା ପେଟର ଆମଦୋଷ ଭଲ ହେବା ସାଙ୍ଗକୁ ନାଳ ରକ୍ତ ଝାଡ଼ା ଏକ ସପ୍ତାହ ଭିତରେ ଭଲ ହୋଇଯିବ। ତେବେ କୁର୍ମି ଓ ଚର୍ମ ରୋଗରୁ ନିସ୍ତାର ପାଇବାକୁ ହେଲେ କଞ୍ଚା ହଳଦୀ ଖଣ୍ଡକୁ ବାଟି 2 ଚାମଚ ପୋଦିନା ପତ୍ର ରସରେ ମିଶାଇ ପିଲାଙ୍କୁ ଥରେ ଲେଖାଏଁ ଖାଇବାକୁ ଦେବେ। ଏପରି କରିବା ଦ୍ୱାରା 2-3 ଦିନ ଭିତରେ ପେଟର ସବୁ କୁର୍ମି ମରିଯାଇ ବାହାରି ଯାଆନ୍ତି। ସେହିପରି ନିୟମିତ 10-15 ଦିନ ଏପରି ସେବନ କରିବା ଦ୍ୱାରା କାଛୁ କୁଣ୍ଡିଆ ଆଦି ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ଝାଡ଼ାବାନ୍ତି ରୋଗକୁ ଦୂର କରିବା ପାଇଁ ସମ ପରିମାଣର ଶୁଣ୍ଠି, ଲୁଣ, ଜାଇତ୍ରୀ ଓ ଜୁଆଣିକୁ ଏକାଠି ଗୁଣ୍ଡ କରିବେ। ପରେ ଅଧ କପ୍ ପୋଦିନା ପତ୍ର ରସରେ ଏହି ଗୁଣ୍ଡରୁ ଚାମଚେ ମିଶାଇ ଦିନକୁ ଥରେ ଲେଖାଏଁ ସେବନ କରିବେ। ଦେଖିବେ, ଅଳ୍ପ ସମୟ ଭିତରେ ଝାଡ଼ା ବାନ୍ତି ବନ୍ଦ ହୋଇଯିବ। ଆଉ ଏକ ସପ୍ତାହ ପର୍ଯ୍ୟନ୍ତ ନିୟମିତ ଏପରି ସେବନ କରିବା ଦ୍ୱାରା ଅଗ୍ନିମାନ୍ଦ୍ୟ, ଅରୁଚି, ଶୂଳ ଓ ପିତ୍ତଦୋଷ ମଧ୍ୟ ଭଲ ହୋଇପାରିବ। ଆଉ ଜାଣି ରଖନ୍ତୁ ଯେ 3-4 ମୁଠା ପୋଦିନା ପତ୍ର, ପୁରୁଣା ତେନ୍ତୁଳି, ଜିରା, ଲୁଣ ଓ ଗୁଡ଼କୁ ଏକାଠି ବାଟି ତାହାର ଚଟଣି ପ୍ରସ୍ତୁତ କରି ଖାଇବା ଦ୍ୱାରା ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ। ଆଉ ଯଦି 5 ଚାମଚ ପୋଦିନା ରସରେ ଅଳ୍ପ ଟିକିଏ ସୈନ୍ଧବ ଲବଣ ମିଶାଇ ଦୈନିକ ଥରେ ସେବନ କରିବେ, ତେବେ ମଧ୍ୟ ଅଜୀର୍ଣ୍ଣ ବ୍ୟାଧି ଭଲ ହୋଇଯିବ। ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ପୋଦିନା ଏକ ଲତା ଜାତୀୟ ଉଦ୍ଭିଦ ଆଉ ଏହାକୁ ବାଡ଼ି ବଗିଚାରେ ଲଗାଯାଏ। କେତେକ ଲୋକ ପୋଦିନା ପତ୍ରକୁ ଚଟଣି କରି ମଧ୍ୟ ଖାଆନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ପୋଦିନା ଉଦ୍ଭିଦକୁ ନିଜ ବାଡ଼ିରେ ଲଗାଇ ନିଜର ଉପକାର ପାଇଁ ବ୍ୟବହାର କରିପାରିବେ। ହେଲେ ଧ୍ୟାନ ରଖିବେ ଯେ ସନ୍ତସନ୍ତିଆ ସ୍ଥାନରେ ପୋଦିନା ଗଛ ଲଗାଇଲେ ତାହା ପଚି ମରିଯାଏ। ସେଥିପାଇଁ ଏହାକୁ ବାଲିଆ ମାଟିରେ ଲଗାଇଲେ ଏହା ଦୁବ ଘାସ ପରି ମାଟି ଉପରେ ମାଡ଼ି ଚାଲେ। ଆଉ ସେଥିରୁ ଖଣ୍ଡିଏ ଡାଳ ନେଇ ଅନ୍ୟତ୍ର ପୋତିଦେଲେ ସେଥିରୁ ମଧ୍ୟ ଚେର ବାହାରି ତାହା ନୂଆ ଗଛରେ ପରିଣତ ହୁଏ। ତେଣୁ ଅତି ସୁବିଧାରେ ପୋଦିନା ଗଛକୁ ନିଜ ବାଡ଼ିରେ ଲଗାଇ ଆପଣମାନେ ଉପକୃତ ହୋଇପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍। ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।